ହାଇ ସାଙ୍ଗମାନେ, good morning, welcome to our new vlog. ସାଙ୍ଗମାନେ, ଆଜି ସକାଳ ଏବେ ହେଇଛି ଟାଇମ୍ 8ଟା। ଆକ୍ଚୁଆଲି ସକାଳୁ ଭୋରୁ ଭୋରୁ ଆଜି ଗୋଟେ ବାହାରିକି ଗୋଟେ ଜାଗା ଆସିଛୁ। ଆକ୍ଚୁଆଲି ଜାଗା ନାଁଟା ଏବେ ରିଭିଲ୍ କରିବିନି, କାହିଁକିନା ଆପଣ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଜାଗାଟା। ଏ ଜାଗା ବି ନୂଆ ନୁହେଁ, ଏ ଜାଗା ମୁଁ ଅଲରେଡ଼ି ଥରେ ଆସିସାରିଛି। ଫିର୍ ଦୁବାରା ଆସିବାକୁ ପଡ଼ିଲା, କିଛି କାମ ଅଛି ତେଣୁ। ଆଉ ଆପଣ ଦେଖନ୍ତୁ, ଜାଗାଟା ବହୁତ ବଢ଼ିଆ ଜାଗା, ଦେଖିଲେ ଜାଣିପାରିବେ। ଆଉ ଇଏ ବି ଗୋଟେ ଦର୍ଶନୀୟ ପୀଠ। ଥମ୍ବନେଲ୍ରେ ତ ଅଲରେଡ଼ି ଦେଖି ଜାଣି ଯାଇଥିବେ, ଫିର୍ ବି ଦେଖି ନିଅନ୍ତୁ ଜାଗା। ମୁଁ ଆସିଛି, ମୋ ସହିତ ମୋ ଆଣ୍ଟି ଆଉ ମୋ ଆଣ୍ଟିଙ୍କ ଝିଅ ଯିଏ, ସେ ବି ଆସିଛି, ମୋ ଭଉଣୀ। ପୂଜା ସାମଗ୍ରୀ ଜିନିଷ ଯାହା ଆମର ଆଣିବାର ଥିଲା ସବୁ ଆମେ ଆଣି ପକେଇଲୁ। ଏବେ ଯାଉଛୁ ସେପଟେ ଟିକେଟ୍ କାଉଣ୍ଟରରେ ଗୋଟେ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ କାଟିଲେ ପୁଣି ଆମେ ଯିବୁ ଭିତରକୁ। ଏଇଟା ଟିକେଟ୍ କାଉଣ୍ଟର ହେଲା। ଠିକ୍। ଦେଖନ୍ତୁ, ଏବେ ଜାଣିସାରିଥିବେ କେଉଁ ଜାଗା ଆମେ ଆସିଛୁ, କାହିଁକିନା ଏ ଦୃଶ୍ୟ ଅଲରେଡ଼ି ଥରେ ଦେଖିଥିଲେ ଆପଣ ଏ ଜାଗା। ଘଣ୍ଟ ବାଡ଼େଇକି ଚାଲିଛୁ।
ଆମେ ଯାଉଛୁ ଶିବ ମନ୍ଦିର। ଏଟା ହେଉଛି ଶିବ ମନ୍ଦିର। ଦେଖନ୍ତୁ, ବୃଷଭ ଙ୍କ କାନରେ ପିଙ୍କି କହୁଛି ତାର ଯାହା ମାନସିକ ଅଛି ମହାଦେବ ଠାକୁରଙ୍କୁ ଜଣେଇବେ ବୋଲି। ଏମିତି ହିଁ କୁହାଯାଏ ବୃଷଭ ବାବାଙ୍କୁ। ଦେଖନ୍ତୁ, ଶିବ ମନ୍ଦିରଙ୍କ ପଛପଟେ ଗୋଟେ ଛୋଟ ନାଳ ଅଛି। ନାଳଟା ଏଠୁ ଅବଶ୍ୟ ଦୂରରେ ଅଛି, କ୍ୟାମେରାରେ ଠିକ୍ ସେ ଦେଖାଯିବ କି ନାହିଁ ଜାଣିନାହିଁ। ମୁଁ ନାଳଟା ଦେଖେଇ ଦେଉଛି। ମାନେ ଏଠି ତ ପୁରା ଅଲଗା କ୍ଲାଇମେଟ୍ ପୁରା। ଦେଖନ୍ତୁ, ଅଳ୍ପ ଟିକେ ଦେଖାଯାଉଥିବ, ଭଲସେ ଦେଖାଯାଉନଥିବ। ମନ୍ଦିରର ବ୍ୟାକ୍ ସାଇଡ଼ର ଦୃଶ୍ୟ। ମନ୍ଦିର। ଆଉ କ'ଣ?
ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ ଯାଇ ଦେଖିବା ରାଧାକୃଷ୍ଣ ମନ୍ଦିର। ଆଉ କାହିଁକିନା ଏଇ ଜାଗା ଆସିଲେ ଏ ଜାଗାରେ ତିନିଟା ମନ୍ଦିର ଏକା ସାଙ୍ଗରେ ଦର୍ଶନ କରିବାକୁ ସୁବିଧା ମିଳିଥାଏ: ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆଉ ମା ଭୈରବୀଙ୍କ ମନ୍ଦିର। ଠାକୁର ଦର୍ଶନ ତ ଆମର ଏଇଠି ସରିଗଲା। ଏବେ ଆମେ ଯିବୁ ଘର ଅଭିମୁଖେ। ଗଲାବେଳେ ସାୟଦ ମୁଁ ଆପଣଙ୍କୁ ଯିବା ସମୟରେ ଭିଡ଼ିଓ ସୁଟିଂ କରି ଦେଖାଇ ପାରିବିନି, କାରଣ ମୁଁ ନିଜେ ହିଁ ବାଇକ୍ ଡ୍ରାଇଭ୍ କରିବାକୁ ମୋତେ ପଡ଼ିବ। ଠିକ୍ ଅଛି, ଦେଖିବା ଗଲା ପରେ ଆଉ ଆଜି ଦିନଟା କେମିତି କଟୁଛି। ବାକି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିଯିବ।
ଏ ରୋଡ଼ଟା ଏଟା ହେଉଛି ଡାଇରେକ୍ଟ ବୌଦ୍ଧ ଟୁ ଭୁବନେଶ୍ୱର। ଡାଇରେକ୍ଟ ଭୁବନେଶ୍ୱର ଯିବା ପାଇଁ ଏ ରୋଡ଼ରେ ବହୁତ ଡିଷ୍ଟ୍ରିକ୍ଟର ଲୋକ ଯାଆନ୍ତି। ହାଏ ସାଙ୍ଗମାନେ, ଏବେ ଦେଖନ୍ତୁ ଆମେ ଆଠମଲ୍ଲିକରେ ଗୋଟେ ଛୋଟ ସ୍ମାର୍ଟ ପାର୍କ ଏବେ ନୂଆ ହେଇଛି। ଚାଲନ୍ତୁ ସେ ଜାଗାଟା ଟିକେ ବୁଲିଦେବା, ବୁଲିକି ଦେଖିବା ତା ଭିତରେ କେମିତି କ'ଣ ବନା ହେଇଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼୍ ଗେଟ୍। ଏ ପାର୍କରେ ବେଶୀ ଭଲ ନହେଲେ ବି କିଛି ଏତେଟା ବି ଖରାପ ନୁହେଁ। ଆସିକି ମାନେ ମଜାମସ୍ତି କରିକି ଖେଳିକି ବୁଲିକି ଆରାମସେ ଯାଇ ହେବ। ତ ଯିଏ ବି ପାଖ ଆଖରେ ଭିଡ଼ିଓ ଦେଖୁଛନ୍ତି, ଏ ପାର୍କ ଯଦି କେବେ ଆସିନାହାନ୍ତି, ଥରେ ଆସିକି ଦେଖନ୍ତୁ ପାର୍କଟା କେଉଁ ଭଳିଆ, ଆଉ ଦେଖିକି ଯାଆନ୍ତୁ ଥରେ। ଦେଖନ୍ତୁ ପାର୍କର ଏ ଆଉ ଗୋଟେ ସାଇଡ଼୍ରେ ଏସବୁ ଦୃଶ୍ୟ। ୟୁଟ୍ୟୁବରେ ମୋର ଟୋଟାଲି ଜର୍ଣ୍ଣି ଷ୍ଟାର୍ଟିଂ ଅଛି, ଜର୍ଣ୍ଣି ଏବେ ଶୁରୁଆତ ଅଛି। ତ ଭଲ ପାଇବା ଆପଣଙ୍କର ଏଇ ସମୟରେ ମୋତେ ବହୁତ ଜରୁରୀ, ବହୁତ ଦରକାର। ଆଉ ଆପଣମାନେ ଯଦି ଏଇ ସମୟରେ ଭଲ ପାଇବା ନ ଦେବେ, ଏଇଭଳିଆ ହିଁ ଛାଡ଼ିଦେବେ, ହୁଏତ ବହୁତ ଖରାପ ଲାଗିବ, ବହୁତ ଦୁଃଖ ଲାଗିବ। ତ ମୋର ଭରସା ଅଛି ଆପଣମାନଙ୍କ ଉପରେ, ଆପଣମାନଙ୍କ ଉପରେ ମୋର ସେତିକି ଭଲ ପାଇବା ଅଛି। ଆପଣମାନେ ମୋତେ ସପୋର୍ଟ କରିବେ, ଚ୍ୟାନେଲକୁ ବହୁତ ଆଗକୁ ବଢ଼େଇବେ, ଆଉ ସେମିତି ମୋ ଉପରେ ଭଲ ପାଇବା ରଖିଥାନ୍ତୁ।
ଟିକେ ଚ୍ୟାନେଲକୁ ଗ୍ରୋ ହେବା ପାଇଁ ଆପଣଙ୍କ ସପୋର୍ଟ ନିହାତି ଦରକାର, ଆଉ ଯେଉଁଟା ଆପଣମାନେ ରଖିବେ ମୋ ଉପରେ ଭରସା ଅଛି। ବାକି ଆଜି ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। Thank you.
Yeah.